ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନୂଆଦିଲ୍ଲୀ ଗସ୍ତରେ ଯିବେ। ଆସନ୍ତା ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପାଇଁ ନିବେଶକଙ୍କୁ ଆକର୍ଷିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ପୁଞ୍ଜିପତିଙ୍କ ସହିତ ଆଲୋଚନା କରିବେ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରିବେ। ମୁଖ୍ୟମନ୍ତ୍ରୀ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯାଉଥିବା ବେଳେ ଆସନ୍ତାକାଲି ହୋଟେଲ ତାଜରେ ନିବେଶକଙ୍କ ସହିତ ସ୍ୱତନ୍ତ୍ର ବୈଠକର କାର୍ଯ୍ୟକ୍ରମ ରହିଛି। ଫିକି ସହଯୋଗରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଶିଳ୍ପ ବିଭାଗର ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ, ଅଧିକାରୀମାନେ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ। ଆସନ୍ତା ଜାନୁଆରୀ 28 ଏବଂ 29ରେ 2 ଦିନ ଧରି ଭୁବନେଶ୍ୱରରେ ନିବେଶକ ସମ୍ମିଳନୀ ଉତ୍କର୍ଷ ଓଡ଼ିଶା ଅନୁଷ୍ଠିତ ହେବ। ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ନାଁ ବଦଳାଇ ନୂଆ ସରକାର ଉତ୍କର୍ଷ ଓଡ଼ିଶା ରଖାଯାଇଥିଲା ବେଳେ ଏଥିପାଇଁ ଲୋଗୋ ଉନ୍ମୋଚନ ସରିଛି। ବିକଶିତ ଓଡ଼ିଶା ଗଠନ ପାଇଁ ଶିଳ୍ପକୁ ନୂଆ ସରକାର ଅଗ୍ରାଧିକାର ଦେଉଛନ୍ତି। କିଭଳି ଅଧିକରୁ ଅଧିକ ନିବେଶକ ଓଡ଼ିଶା ଆସି ପୁଞ୍ଜି ଖଟାଇବେ, ସେଥିପାଇଁ ସରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଦିଲ୍ଲୀ ଗସ୍ତ ପୂର୍ବରୁ ଶିଳ୍ପମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଅଧିକ ନିବେଶ ଆଣିବା ପାଇଁ ରୋଡ୍ ଶୋର ମଧ୍ୟ ଆୟୋଜନ କରିଛନ୍ତି। ବିଭିନ୍ନ ଦେଶର ପ୍ରତିନିଧି, ବାଣିଜ୍ୟିକ ମୁଖ୍ୟ, ଶିଳ୍ପପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ନିପନ ଷ୍ଟିଲ୍ ତାର ପ୍ରକଳ୍ପ କାମ ଖୁବ୍ ଶୀଘ୍ର ଆରମ୍ଭ କରିବ। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ସବୁ ପ୍ରକାର ସହଯୋଗ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି।